रावण का कुलनारी का अपमान श्री रामचंद्र को आज कुछ लोग राजनीति की कटघरे में बंदी करने का दुष्प्रयास करते हैं, परंतु यह संभव नहीं होगा। इस देश में नस नस में राम विराजमान करते हैं। जब बच्चा पैदा होता है, उनके काम में राम नाम दिया जाता है और जब थक जाते हैं, राम राम कहते हैं, अभिनंदन करने से जय श्री राम करते हैं और मरने के समय राम नाम सत्य है कहकर हम जाते हैं। वही राम दशरथ का बेटा, वही राम घट घट में लेटा, वही राम जगत पसेरा, वही राम सबसे न्यारा। ये राम एक मर्यादा का प्रतीक है। हमारे देश में नहीं, पूरे विश्व में भगवान श्री राम सर्वोच्च चरित्रवत्ता का आदर्श, आदर्श पुत्र, आदर्श भ्राता, आदर्श प्रजानुरंजक राजा, कुशली समाज संगठक और आदर्श तत्ववेत्ता के रूप में श्री राम एक अद्भुत आदर्श प्रतिष्ठा किया, जो अतुलनीय है, अनुपम है, असाधारण है। मर्यादा पुरुषोत्तम भगवान श्री रामचंद्र को सांप्रदायिकता के कटघरे में बंदी करने वाले इस देश में कुछ कम नहीं है। कुछ लोग तो बोले हैं कि भगवान श्री रामचंद्र के जन्म स्थान पर एक शौचालय बना दिया जाए। क्या देशभक्ति? क्यों? क्योंकि विदेशी आक्रांता बाबर को इस देश का अनन्य राष्ट्रपुरुष राम के साथ बराबर करने वाले इतिहास का विंजियंस को सामना करना पड़ेगा। समाज में जिस जड़ता के कारण, जिस खामोशी के कारण, जिस स्वार्थपरता के कारण, जिस भीरुता के कारण रावणों का पैदा होता है।
ଇଏ ହେଲା ଆମ ଓଡ଼ିଶାର ବାଲେଶ୍ୱରର ସାଂସଦ। ସିଏ ସଂସଦରେ ଯାଇକି କହୁଛି ରାମଙ୍କ ନାମର ମହିମା କେତେ। ଆରେ ମନ୍ତ୍ରୀଗଣ, ତମେ ହେଲ ଭାରତର ପ୍ରତିନିଧି, ଅର୍ଥ ଜନତାଙ୍କ ପ୍ରତିନିଧି। ଜନତାଙ୍କର କ'ଣ ସବୁ ଅସୁବିଧା ହେଉଛି, କ'ଣ ସବୁ ନାହିଁ, କ'ଣ କଲେ ଭଲ ହେବ, କ'ଣ ନ କଲେ ଖରାପ ହେବ, ଏଇସବୁ ଆଲୋଚନା ପାଇଁ ତୁମକୁ ସେଠି ପଠାହେଇଛି। ଭୋଟ ଦେଇକି ପୁଣି ପଠାହେଇଛି। ତମେ ଜଣେ ମନ୍ତ୍ରୀ ହେଇକି ସେଠି ରାମଙ୍କ ଗୋଟେ କାଳ୍ପନିକ ରାମଙ୍କ କଥାକୁ ସେଠି ଆଲୋଚନା କରିବ, ଗୁଣ ଗାଇବ। ରାମର ଜନ୍ମ ଅଛି ନା ମରଣ ଅଛି ନା ଆଜି ପ୍ରମାଣ କ'ଣ ଅଛି? ସୁପ୍ରିମକୋର୍ଟ ପୁରା ନିଜେ ମନା କରିଛି, ରାମ କୌଣସି ଜଣେ ମହାପୁରୁଷ ନୁହେଁ, ସେ ଜଣେ କାଳ୍ପନିକ। ପୁଣି ସେଇ ସଂସଦରେ ସେଇ କଥା ହିଁ ଆଲୋଚନା କରୁଛ। ତମେ ପରା ଆମ ଦେଶର ଜନତାଙ୍କ ପ୍ରତିନିଧି, ଜନତାଙ୍କ କଥା କହିବ। ବାଲେଶ୍ୱର ଜିଲ୍ଲାରୁ ତମେ ଜଣେ ସାଂସଦ ଅଛ, ବାଲେଶ୍ୱର ଜିଲ୍ଲା କ'ଣଟା କିସ କରି ପକେଇଛ କୁହ? ସେଇ କଥା କହୁନ। ବାଲେଶ୍ୱରରେ ଆମର ଏଇ ବ୍ୟବସ୍ଥା ମୁଁ କରିଛି, ସେଇ ବ୍ୟବସ୍ଥା ମୁଁ କରିଛି, ଯେଟା ସେମାନଙ୍କ ଦାବି ଥିଲା ସେଇ ସବୁ ପୂରଣ କରିଛି। ସେସବୁ ଆଲୋଚନା ନ କରିବା ବଦଳରେ ସେ କାଳ୍ପନିକ ରାମ ସମସ୍ତଙ୍କର ଘଟରେ ବିରାଜିତ, ଆତ୍ମାରେ ବିରାଜିତ। ଆରେ ତମେ ନିଜେ ଆଗେ ରାମଙ୍କ ନାମ କେତେ ଥର ଧରୁଛ? ଆଉ କେ ଲୋକଟା କହିଲ ରାମଙ୍କ ନାଁ ଧରି ତା ପେଟ ପୋଷି ହେଉଛୁ କହ? ରାମଙ୍କ ନାମ ଧରିଲେ ତା ପାଟିରୁ ଭାତ ଗଳି ପକେଇଲା, ସେସବୁ ଅଛି ନାହିଁ। କାହିଁକି ସେ ରାମ ନାମ ରାମ ରାମ କଥା କହୁଛ? ହେଁ, ବେକାର ସେ ଧନ୍ଦା ଗୁଡ଼ା କାହିଁ କରୁଛ? ତମେ ମନ୍ତ୍ରୀ ହେଇକି ଗଲ, ମନ୍ତ୍ରୀ ହେଇକି ରହିବ, ମନ୍ତ୍ରୀ ହେଇକି ବସିବ, ମନ୍ତ୍ରୀ ହେଇକି କଥା କହିବ, ଲୋକଙ୍କ କଥା ବା ଜନତାଙ୍କ କଥା କହିବ, କାମ ଆଣିବ, କାମ କରେଇବ, ଲୋକଙ୍କୁ ରୋଜଗାର ଦେବ, ଏଇଗୁଡ଼ା କର। ମନ୍ତ୍ରୀ ହେଇକି ଯାଇଛ, ଏଇ କାମ କରିବ ନାହିଁ। ତମେ ଯଦି ସେୟା ମନ୍ତ୍ରୀ ଇଚ୍ଛା ନାହିଁ, ତମେ ଯାଇ କେ ମନ୍ଦିରରେ ନହେଲେ ଗୋଟେ ଧର୍ମ ଇଏରେ ଧର୍ମଶାଳା ରୁହ କି ଗୋଟେ ଭାଗବତ ଟୁଙ୍ଗି ଖୋଲ କି ଆମର ଧର୍ମଗୁରୁ ଗୋଟେ ହୁଅ, ତାପରେ ସେଠି ପ୍ରଚାର କର, ଚଳିବ। ସେ ସାଂସଦରେ ଯାଇକି ଗୋଟେ ସଂସଦରେ ଯାଇକି ଏଇ ଧନ୍ଦା କରିବ, ସେଇଟା ଠିକ୍ ନା? ନିଜେ ଗୋଟେ ଭାବୁନ। ହେଁ, ଜଣେ ସାଂସଦ ହେଇଛ, ତମର ପଦର ଗାରିମା କେତେ? ତମେ ଯାଇକି ସେ କାଳ୍ପନିକ କଥାକୁ ସେଠି ଆଲୋଚନା କରିବ, ପୁଣି ହିଷ୍ଟ୍ରି କହିବ। ସେଇଟା ହିଷ୍ଟ୍ରି ନା, ସେଇଟା ପୁରା କାଳ୍ପନିକ। ବାମସେଫ ନିଜେ ସବୁଦିନ କୁହେ ରାମ ଜଣେ କାଳ୍ପନିକ, ରାମ ଜଣେ କାଳ୍ପନିକ, ରାମ ଜଣେ କାଳ୍ପନିକ। ତମକୁ ଶୁଣାଯାଏନି ନା କ'ଣ? ପୁଣି ସୁପ୍ରିମକୋର୍ଟ ପୁଣି କହିଲାଣି ପରା ଏଇଟା ରାମ ଜଣେ କାଳ୍ପନିକ, ତାର କୌଣସି ପ୍ରମାଣ ନାହିଁ। ପୁଣି ସେଇଟା RTOରେ ପୁଣି ମଗା ଯାଇଥିଲା। ପୁଣି ଆହୁରି ତମକୁ ରାମ ଦେଖାଯାଉଛି ନା ଘଟ ଘଟରେ?